ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ଆଜି ପୁରିଛି ମାସେ। ତଥାପି ଖୋଲିପାରୁନି ଘଟଣା ଉପରେ ରହସ୍ୟ। ମାସେ ପରେ ବି ପୋଲିସର ହାତ ଖାଲି। ଅନ୍ୟପଟେ ପରିବାରବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ନିର୍ଦ୍ଦେଶ ପରେ ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ଗସ୍ତ କରିବେ। 25 ଦିନ ପରେ ଖବରକାଗଜରୁ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ବୁଧବାର ମୁହଁ ଖୋଲିଥିଲେ ପୀଡ଼ିତା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ରୀମାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କହିଛନ୍ତି, ଏ ନିଷ୍ପତ୍ତି ବହୁତ ପରିମାଣରେ ଆଶ୍ୱସ୍ତ କରିଛି ପରିବାରକୁ। ତଦନ୍ତ ହେଲେ ପ୍ରକୃତ ଦୋଷୀ ଧରାପଡ଼ିବ ବୋଲି ସେ କହିଛନ୍ତି। ଗତ ମାସ 23 ତାରିଖରେ ବୋମା ବିସ୍ଫୋରଣରେ 2 ଜଣ ପ୍ରାଣ ହରାଇଥିଲେ। ଆଉ ଏଥିରେ ଗୁରୁତର ଆହତ ନବବଧୂ ଏବେ ବି ଏସ୍ସିବିରେ ଚିକିତ୍ସିତ ଅଛନ୍ତି।
ହଁ, ମୁଁ ତ ସାରା ଟିକେ ଆଗରୁ ଜାଣିପାରିଛି, ଟିକେ ଶୁଣିଲିଣି ସେ କଥା। ଆଉ ସିଏମଙ୍କର ଏପରି ଆମ ପ୍ରତି ସହାନୁଭୂତି ଦେଖାଇଥିବାରୁ କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେବା ଭାରି ଖୁସି ଜଣା ଲାଗୁଛି ମୋତେ ବି। ନିଶ୍ଚୟ ଯିଏ କ୍ରିମିନାଲ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି। ତାଙ୍କ ପାଖକୁ ଯାଇଥିଲୁ, ଆମେ ଗୁହାରି କରିଥିଲୁ, ସେ ଆମ କଥା ଶୁଣିଛନ୍ତି। କ୍ରାଇମବ୍ରାଞ୍ଚ ଅର୍ଡ଼ର ଶୁଣିବାକୁ ପାଉଛି, ଆଉ ସେଥିପାଇଁ ଭାରି ଖୁସି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, ଗୋଟିଏ ପଟେ ରୀମା ଦୀର୍ଘ ଦିନ ପରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ମେଡିକାଲ ବେଡ୍ ଉପରେ ରହି ଶୁଣିବା ପାଇଁ ପାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବିଭିନ୍ନ ବୟାନ ମଧ୍ୟ ଦେଉଛନ୍ତି, ଭିଡିଓ ଭାଇରାଲ ହେଇଛି। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା ପରେ ପାଟଣାଗଡ଼ ଯାଇ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାନଭିନ କରିବା ଆରମ୍ଭ କଲାଣି। ସେ ଭିତରେ ପୀଡ଼ିତାଙ୍କ ବାପା ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଏବଂ ଯେ ଯଦି ପ୍ରକୃତରେ ଠିକ୍ଠାକ ହେଉଛି ତଦନ୍ତ, ତାହେଲେ ଦୋଷୀ କିଏ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ତ କେମିତି ରହିଛି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଗୋଟିଏ କଥା କହିପାରିବା କି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗତକାଲି ମୁଖ୍ୟମନ୍ତ୍ରୀ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଯେଉଁ ପୀଡ଼ିତା ଅଛନ୍ତି ରୀମା ସାହୁ, ରୀମା ସାହୁଙ୍କ ପିତା କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିରେ ସେ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ ତାଙ୍କର ଆଶା ରହିଛି କି ବଲାଙ୍ଗୀର ପୋଲିସ ଗତ ମାସେ ଧରି ଯେଉଁ ତଦନ୍ତ କଲା, ତଦନ୍ତ ପରେ ମଧ୍ୟ ପ୍ରକୃତ କାରଣ କ'ଣ ଜାଣିବାରେ ପୋଲିସ ସକ୍ଷମ ହେଉନାହିଁ। ତେଣୁ ତାଙ୍କର ଆସ୍ଥା ରହିଛି କି କ୍ରାଇମବ୍ରାଞ୍ଚ ତଦନ୍ତ ପରେ ନିଶ୍ଚିତ ରୂପେ ଦୋଷୀ ଧରାପଡ଼ିବ ଏବଂ ସେ କହିଛନ୍ତି କି ଆମ ପରିବାରକୁ ଏହି ଘଟଣା ତୁରନ୍ତ ନ୍ୟାୟ ମିଳିବା ଉଚିତ। ତେଣୁ ଗୋଟିଏ କଥା ସ୍ପଷ୍ଟ କି ବଲାଙ୍ଗୀର ପୋଲିସ ଯେଉଁ ଏକ ମାସ ଧରି ତଦନ୍ତ କରିଥିଲା, ଏହି ତଦନ୍ତରେ ବଲାଙ୍ଗୀର ପୋଲିସ କୌଣସି ଖିଅ ପାଉନାହିଁ ଯେ ପ୍ରକୃତ ଘଟଣାର କାରଣ କ'ଣ। ଏବଂ ଅନ୍ୟ ଗୋଟିଏ କଥା ହେଉଛି, ଏହି ଘଟଣାରେ ଯିଏ ବି ଦୋଷୀ, ସେ ଦୋଷୀର କୌଣସି ସୁରାଗ ପାଉନାହିଁ ବଲାଙ୍ଗୀର ପୋଲିସ। ତେବେ ଯଦିଓ କ୍ରାଇମବ୍ରାଞ୍ଚ ସାଇବର ସେଲ୍ team ପୂର୍ବରୁ ବଲାଙ୍ଗୀର ପୋଲିସକୁ ସହଯୋଗ କରୁଥିଲା, ତେବେ ଘଟଣାରେ ବର୍ତ୍ତମାନ ପୁରା ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଉପରେ ନ୍ୟସ୍ତ କରାଗଲା। ତେଣୁ ପୋଲିସକୁ ପ୍ରାଥମିକ ସ୍ତରରେ ଯାହା ଯାହା ପ୍ରମାଣ ମିଳିଛି, ପୋଲିସ ବର୍ତ୍ତମାନ ସେହି ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ଅଧିକାରୀମାନଙ୍କୁ ଦେବ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ଘଟଣାସ୍ଥଳକୁ ଯିବ। ତେବେ ନିହାତି ଭାବେ ଅନୁମାନ କରାଯାଉଛି କି କ୍ରାଇମବ୍ରାଞ୍ଚ ଏହି ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ କିଛି ଲୋକଙ୍କୁ ପଚରାଉଚରା କରିବା ସହିତ ସେଦିନର ଘଟଣା କ'ଣ ଘଟିଥିଲା ସେ ବିଷୟରେ ମଧ୍ୟ ବଲାଙ୍ଗୀର ପୋଲିସ ସହିତ ଆଲୋଚନା କରିବ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଏହି ସ୍ୱତନ୍ତ୍ର ଟିମ୍ ମଧ୍ୟ ରୀମା ସାହୁ ଏବଂ ତାଙ୍କ ପିତା ଏବଂ ମୃତ ସୌମ୍ୟଶେଖର ଏବଂ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପଚରାଉଚରା କରିବ। ତେବେ ବଡ଼ କଥା ହେଉଛି, ରୀମା ସାହୁ ଯିଏକି ବର୍ତ୍ତମାନ ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଛି, ସେ ମଧ୍ୟ କହିଛନ୍ତି କି ସୌମ୍ୟଶେଖରଙ୍କର କାହା ସହ ଶତ୍ରୁତା ନଥିଲା କି ପୂର୍ବ ପ୍ରେମ ସମ୍ପର୍କ ନଥିଲା। ତେଣୁ ଗୋଟିଏ ବଡ଼ କଥା ହେଉଛି, ପୋଲିସ ଯେଉଁଠି ପୁରା ଘଟଣାରେ ଗୋଟିଏ ଦିଗକୁ ସନ୍ଦେହ କରୁଥିଲା କି ପୂର୍ବ ପ୍ରେମ ସମ୍ପର୍କକୁ ନେଇ ଏଭଳି ଘଟଣା ଘଟାଇପାରେ, ତେଣୁ କେଉଁଠି ନା କେଉଁଠି ଅନୁମାନ ଉପରୁ ନଜର ହଟାଇବା ପାଇଁ ରୀମା ସାହୁଙ୍କ ବୟାନ ଏକ ପ୍ରକାର ବାଧ୍ୟ କରିଛି। ଅନ୍ୟପଟେ ରୀମା ସାହୁଙ୍କ ପରିବାର କହିଛନ୍ତି କି ଘଟଣା ଯାହା ବି ଘଟିଯାଇଛି, ନିହାତି ରୂପେ ଇଏ ଏକ ବଡ଼ ଘଟଣା, ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ଗୋଟିଏ ପରିବାର ସମ୍ପୂର୍ଣ୍ଣ ରୂପେ ଛାରଖାର ହୋଇଯାଇଛି। ତେଣୁ କେଉଁଠି ନା କେଉଁଠି ପୋଲିସ ଏ ପୁରା ଘଟଣାରେ ଯିଏ ବି ଦୋଷୀ ତାକୁ ତୁରନ୍ତ ଗିରଫ କରୁ। ତେଣୁ ଗୋଟିଏ ପଟେ ଇଏ ଏକ ସମ୍ବେଦନଶୀଳ ବିଷୟ, ସାରା ରାଜ୍ୟରେ ଇଏ ଘଟଣା ଏକ ଆଲୋଚନାର ବିଷୟ। ତେଣୁ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଖାଯାଉ କି କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାର ତଦନ୍ତ କେଉଁ କେଉଁ ଦିଗରେ କରୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ପ୍ରକୃତ ଦୋଷୀ ଧରାପଡୁଛି କି ନାହିଁ। ତେବେ ଆଉ ଗୋଟେ କଥା ହେଉଛି, ଗତକାଲି କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଅଧିକାରୀ ମଧ୍ୟ ବାଇଟ୍ ଦେଇଥିଲେ କି ଗୋଟିଏ କଥା ହେଉଛି କି ଏ ପୁରା ଘଟଣାରେ ବଲାଙ୍ଗୀର ପୋଲିସ ଯାହା ଯାହା ତଦନ୍ତ କରୁଛି, ଆବଶ୍ୟକ ପଡ଼ିଲେ ବଲାଙ୍ଗୀର ପୋଲିସକୁ ଏହି ଘଟଣାର ତଦନ୍ତ ସମୟରେ ସାଇବର ରିଲେଟେଡ୍ କିଛି ଯଦି ଚ୍ୟାଲେଞ୍ଜେସ୍ ଆସେ, ତେବେ ସାଇବର ସେଲ୍ ଟିମ୍ ନିଶ୍ଚିତ ସହଯୋଗ କରିବ। ତେବେ ସଂଗ୍ରାମ, ଗୋଟିଏ କଥା ସ୍ପଷ୍ଟ, ପୋଲିସ ଯେଉଁ ମାସେ ଧରି ତଦନ୍ତ କରୁଛି, ଇଏ ଘଟଣା ଏତେ ଜଟିଳ ରହିଛି ପୋଲିସ ପାଇଁ କି ପୋଲିସ ପ୍ରକୃତରେ ଘଟଣାର ପ୍ରକୃତ କାରଣ ଏବଂ ଏ ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କ ପାଖରେ ପହଞ୍ଚିବାରେ ପୋଲିସ ଅସମର୍ଥ ହୋଇଛି।
କିନ୍ତୁ ଗୋଟିଏ କଥା ଯେ ସୌମ୍ୟଶେଖରଙ୍କ ମୃତ୍ୟୁ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ପଛରେ ମାସେ ବିତିଗଲା ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା ପରେ ହୁଏତ ପୋଲିସକୁ କିଛି ଖିଅ ମିଳିଯାଇପାରେ, ଏମିତି ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ପରିବାର ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତି ପରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।